ଏବେ ବି ଯେମିତିକି ମଧ୍ୟ ଆପଣ ଦେଖିପାରୁଥିବେ ପିଏମ ଈଂଟର୍ଶିପ୍ ସ୍କିମ୍, ତ ଯେଉଁଟାକି ମଧ୍ୟ ନୂଆ ଯୋଜନା ମଧ୍ୟ ଏବେ ଗଠନ ହୋଇଛି। ଏବେ ଯେମିତିକି ମଧ୍ୟ ଓଡ଼ିଶାକୁ ନେଇକି ନୂଆ ଯୋଜନା ଗୋଟିଏ ମଧ୍ୟ ବାହାରି ସାରିଛି ଅଲରେଡ଼ି, ଯାହାକି ଯେଉଁ ଯୋଜନାର ନାଁ ମଧ୍ୟ ହେଉଛି ପିଏମ ଈଂଟର୍ଶିପ୍ ସ୍କିମ୍ ଯୋଜନା। ତ ଏହି ଯୋଜନାରେ ମଧ୍ୟ ଆଜି ମୁଁ ଆପଣଙ୍କୁ କହିବି କେଉଁ କେଉଁ ମଧ୍ୟ ବେନିଫିଟ୍ ମିଳିବ ଏବଂ କେଉଁ କେଉଁ ଲାଭ ମଧ୍ୟ ଆପଣଙ୍କୁ ମିଳିପାରିବ ଏବଂ ଆପଣଙ୍କୁ କ'ଣ କ'ଣ ମଧ୍ୟ ଫାଇଦା ହେବ। ତ ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ। ଯେମିତିକି ମଧ୍ୟ ଆପଣ ଜାଣିଥିବେ ଯେ ପିଏମ ଈଂଟର୍ଶିପ୍ ସ୍କିମ୍ ଯୋଜନାଟି କ'ଣ। ତ ଯେମିତିକି ମଧ୍ୟ ଏବେ ଓଡ଼ିଶାକୁ ନେଇକି ନୂଆ ଯୋଜନା ମଧ୍ୟ ଗଠନ କରାଯାଇଛି, ଯେଉଁ ଯୋଜନାର ନାଁଟି ମଧ୍ୟ ହେଉଛି, ଏଇଟା ଅଲରେଡ଼ି 3 ତାରିଖରେ ମଧ୍ୟ ଲଞ୍ଚ ହୋଇସାରିଛି। ତ ଏହି ଯୋଜନାର ନାଁ ହେଉଛି ମଧ୍ୟ ପିଏମ ଈଂଟର୍ଶିପ୍ ସ୍କିମ୍ ଯୋଜନା। ତ ଯେମିତିକି ଏହି ଯୋଜନାରେ ମଧ୍ୟ ଆପଣଙ୍କୁ କେଉଁ କେଉଁ ମଧ୍ୟ ଲାଭ ମିଳିବ ଏବଂ କେଉଁ କେଉଁ ମଧ୍ୟ କ୍ୟାଟାଗୋରୀର କିଛି ଅପସନ୍ ମିଳିବ, ଯାହାଫଳରେ ଆପଣଙ୍କୁ କିଛି ବେନିଫିଟ୍ ମିଳିବ, ପୁରା ଇନଫର୍ମେସନ୍ ଡିସ୍କସ୍ କରୁଛି, ଦେଖନ୍ତୁ। ସର୍ବପ୍ରଥମେ ପିଏମ ଈଂଟର୍ଶିପ୍ ସ୍କିମ୍ ଯୋଜନାଟି କ'ଣ? ଯେମିତିକି ଗୋଟେ ପ୍ରାଇଭେଟ୍ ଯୋଜନା, ଯେମିତିକି ମଧ୍ୟ ସରକାର ଲଞ୍ଚ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କିଛି ବୟସ୍କ ଲୋକଙ୍କ ପାଇଁ, ଯେମିତିକି ଯେଉଁମାନଙ୍କୁ ମଧ୍ୟ 21ରୁ 21 ବର୍ଷ ହେଉଥିବ, 21ରୁ 40 ବର୍ଷ ହେଉଥିବ, ଯେମିତି ସେଇମାନଙ୍କ ପାଇଁ ଏହି ଯୋଜନାଟି ମଧ୍ୟ ହୋଇସାରିଛି। ଏହି ଯୋଜନାରେ ମଧ୍ୟ ଆପଣଙ୍କୁ ପ୍ରତି ମାସରେ ₹5000 ମିଳିବ। ତ କେମିତି ମିଳିବ 5000? ଏହି ଯୋଜନାରେ ଲାଭ କ'ଣ ମିଳିବ? 5000 କ'ଣ, 6000 ବି ମିଳିବ। ତା ସହିତ ଆପଣଙ୍କୁ କିଛି ଯେମିତିକି ମଧ୍ୟ ସାଲାରୀ ମଧ୍ୟ ଦିଆଯିବ ଗଭର୍ଣ୍ଣମେଣ୍ଟ ହିସାବରେ। ଯେମିତି କିଛି ନୂଆ ଯୋଜନାର ଜବ୍ ହିସାବରେ ମଧ୍ୟ ଆପଣଙ୍କୁ ସାଲାରୀ ଦିଆଯିବ। ତ କେମିତି ଦିଆଯିବ, କେଉଁ ଯୋଜନା ମାଧ୍ୟମରେ ଆପଣଙ୍କୁ ଦିଆଯିବ, କେମିତି ମଧ୍ୟ ଏହି ଯୋଜନାର ଫାଇଦା ଉଠେଇ ପାରିବେ, ପୁରା ଦେଖନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ଏହି ଯୋଜନାଟି ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ମଧ୍ୟ 21 ବର୍ଷ ହେଉଥିବ, ସେଇମାନେ ମଧ୍ୟ ଏହି ଯୋଜନାରେ ଅନଲାଇନ୍ ଆପ୍ରେ ଆବେଦନ କରିପାରିବେ। ଆଉ ଗୋଟେ କଥା କହିବାକୁ ଦେଖୁଛି, ଯେମିତିକି ଦେଖନ୍ତୁ, ଏହି ଯୋଜନା ମଧ୍ୟ ଆବେଦନ ମଧ୍ୟ ଷ୍ଟାର୍ଟ ହୋଇସାରିଲାଣି ଅଲରେଡ଼ି। ଆଜି ସନ୍ଧ୍ୟାଟାରେ ମଧ୍ୟ ଆବେଦନ କିମ୍ବା ରେଜିଷ୍ଟ୍ରେସନ ପ୍ରୋସେସଟି ମଧ୍ୟ ଷ୍ଟାର୍ଟ ହୋଇଯିବ। ଏହି ଯୋଜନାଟି ହେଉଛି କିଛି ପ୍ରାଇଭେଟ୍ ଜବ୍ ଭଳିଆ କିଛି ଯୋଜନା, ଯେଉଁ ଯୋଜନାରେ ମଧ୍ୟ ଆପଣଙ୍କୁ ପ୍ରତି ମାସରେ 5000 ମିଳିବ। ଟ୍ରେନିଂ ସହିତ ଆପଣ ଏହି ଯୋଜନା ମାଧ୍ୟମରେ ଯଦି କାମ କରିବେ, ତା ସହିତ ଆପଣଙ୍କୁ ମଧ୍ୟ ଟଙ୍କା ଦିଆଯିବ। ଯଦି ଆପଣ ଟ୍ରେନିଂରୁ ଯଦି ଷ୍ଟାର୍ଟ କରୁଛନ୍ତି, ତାହେଲେ 5000 ମଧ୍ୟ ମାସକ ହିସାବରେ ଦିଆଯିବ। ବେସିକ୍ ଟ୍ରେନିଂ ହିସାବରେ ଯେମିତିକି ମଧ୍ୟ ହାଇ ସ୍କିଲ୍ରେ ଆସିଲେ, ତାହେଲେ ଆପଣଙ୍କୁ ₹6000 ଦିଆଯିବ। ଆଉ ଯଦି ସେଥିରେ ମଧ୍ୟ ସକ୍ସେସ୍ ହେଲେ ଆପଣଙ୍କୁ ଯେମିତି କିଛି ସାଲାରୀ ମଧ୍ୟ ଦିଆଯିବ, ତାହା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଦିଆଯିବ। କେତେ ଦିଆଯିବ, ମୁଁ ଏଇ ଭିଡ଼ିଓ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିବିନି। ତ ସେଥିମଧ୍ୟରୁ ଆପଣଙ୍କୁ ଗୋଟେ ଜବ୍ ଭଳିଆ କ୍ରିଏଟର କରାଯିବ ଏହି ଯୋଜନା ମାଧ୍ୟମରେ। ଏହି ଯୋଜନାରେ ମଧ୍ୟ ଆପଣଙ୍କୁ ବହୁତ ସ୍କିଲ୍ ମଧ୍ୟ, ବହୁତ ଡେଭଲପମେଣ୍ଟ ମଧ୍ୟ କରିପାରିବେ। ଯେମିତିକି ପଢ଼ାପଢ଼ି କରୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ଯେମିତିକି ଦ୍ୱାଦଶ ପଢ଼ିଛନ୍ତି କିମ୍ବା ମେଟ୍ରିକ୍ ପଢ଼ିକି ପାସ୍ କରିଛନ୍ତି କିମ୍ବା ଆଇଟିଆଇ, ଡିପ୍ଲୋମା ଏମିତି କରୁଛନ୍ତି, ଏଇମାନଙ୍କ ପାଇଁ ବହୁତ ସୁବିଧାଦାୟକ ହେବ ଏହି ଯୋଜନା ମାଧ୍ୟମରେ। ଠିକ୍ ଅଛି। ସର୍ବପ୍ରଥମେ ଆପଣଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ। ଟ୍ରେନିଂ ସହିତ ଆପଣଙ୍କୁ ମଧ୍ୟ ଟଙ୍କା ବି ଦିଆଯିବ। ସାଲାରୀ ହିସାବରେ ପ୍ରତି ମାସରେ ଆପଣଙ୍କୁ 5000 ଦିଆଯିବ। ଆଉ ଯଦି ହାଇ ସ୍କିଲ୍ରେ ଆସିଲେ ଆପଣଙ୍କୁ 6000 ଦିଆଯିବ। ଆଉ ସେମିତି ଯଦି ସକ୍ସେସ୍ ହୋଇଗଲେ ଯାହା ଜବ୍ କ୍ରିଏଟର ପାଇଁ, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ମଧ୍ୟ ସାଲାରୀ ଦିଆଯିବ। ଠିକ୍ ଅଛି। ତ ଏଇ ଯୋଜନା ମାଧ୍ୟମରେ ଆପଣ ପୁରା ଇନଫର୍ମେସନ୍ ପାଇଲେ। ଆଉ ଗୋଟେ କଥା କହିବାକୁ ଯାଉଛି, ଦେଖନ୍ତୁ, ଏଇ ଯୋଜନା ମାଧ୍ୟମରେ, ଏଇ ଯୋଜନା ଅଧୀନରେ ଆଉ ଯଦି ଆପଣ ଆପ୍ଲାଏ କିମ୍ବା ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଲିଙ୍କ ତ ଦେଇପାରିବିନି। ଆପଣ ଅଲରେଡ଼ି ମୋତେ କମେଣ୍ଟ କରନ୍ତୁ। ତା ସହିତ କେମିତି ମଧ୍ୟ ରେଜିଷ୍ଟର କରିବେ ଏବଂ କେମିତି ଆବେଦନ ଷ୍ଟାର୍ଟ କରିବେ, ଏହି ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ ଆବେଦନ କରିପାରିବେ, କେମିତି କ'ଣ କରିବେ, ପୁରା ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ବନେଇକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତା ସହିତ ଆପଣ ଭିଡ଼ିଓଟିକୁ ପୁରା ଲାଇକ୍ କରିବେ। ତା ସହିତ ଯଦି ଏ ଯୋଜନାରେ ଯେଉଁମାନେ କି ମଧ୍ୟ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ନୂଆ ସ୍କିଲ୍ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେୟାର କର, ଯେଉଁମାନେ କି ମଧ୍ୟ ଏଇ ଯୋଜନାର ଲାଭ ଉଠାଇ ପାରିବେ। ଠିକ୍ ଅଛି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଉ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରେମଟା ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।